ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀଗଣ, ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ରହିଛନ୍ତି ଶ୍ୱେତବସ୍ତ୍ରଧାରିଣୀ ବ୍ରହ୍ମାକୁମାରୀ ଭଉଣୀ ଏବଂ ଭାଇମାନେ, ଯାହାଙ୍କୁ ଆପଣ ଅନେକ ଦିନ ଅନେକ ବର୍ଷ ଦେଖି ଆସୁଥିବେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଗ୍ରାମରେ, ବିଭିନ୍ନ ସହରରେ, ବିଭିନ୍ନ ମନ୍ଦିର ପ୍ରାଙ୍ଗଣରେ ବେଳେବେଳେ ଦେଖିବାକୁ ମିଳୁଥିବ। ଇଏ ଶ୍ୱେତବସ୍ତ୍ରଧାରିଣୀ ବ୍ରହ୍ମାକୁମାର ଭାଇ ଭଉଣୀମାନେ କିଛି ନା କିଛି ଆଧ୍ୟାତ୍ମିକ ସେବା କାର୍ଯ୍ୟ ପାଇଁ ଏଇ ଧାରାଧାମରେ ବିଭିନ୍ନ ଅଞ୍ଚଳରେ ଭ୍ରମଣ କରୁଛନ୍ତି ସେବା କାର୍ଯ୍ୟ ପାଇଁ। ତ ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଇଏ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବିଶେଷ ଭାବରେ କ'ଣ, କେଉଁ ବିଷୟରେ ପାଠ ପଢ଼ାଯାଏ, କ'ଣ ଏମାନଙ୍କର ମନର ବିଚାର ରହିଛି? ତେଣୁ ବିଶେଷ ଭାବରେ ଏ ଧବଳ ବସ୍ତ୍ରକୁ ପରିଧାନ କରି ସେବା ପାଇଁ ନିଜ ଜୀବନକୁ ହଜାର ହଜାର ଲକ୍ଷ ଲକ୍ଷ ପବିତ୍ର ଜୀବନ ରୂପରେ ନିଜ ଜୀବନକୁ ଅତିବାହିତ କରିବା ପାଇଁ ଏଇ ଧରାଧାମରେ ସଂକଳ୍ପବଦ୍ଧ ହୋଇଛନ୍ତି। ତାର କାରଣ ହେଉଛି, ଇଏ ହେଉଛି ଏକ ବିଶ୍ୱବିଦ୍ୟାଳୟ। ଏଇ ବିଦ୍ୟାଳୟ ଶବ୍ଦରୁ ଆମେ ଜାଣିପାରୁଛନ୍ତି, ଏଠି କୌଣସି ପ୍ରକାର କୌଣସି ଦିନ ମଧ୍ୟ କୌଣସି ଗୁରୁମନ୍ତ୍ର, କୌଣସି କର୍ଣ୍ଣମନ୍ତ୍ର ବା କୌଣସି ଦୀକ୍ଷାର ପ୍ରଦାନ କରାଯାଏ ନାହିଁ। ଏଠି ନିତ୍ୟ ପ୍ରତ୍ୟେକ ଦିନ ଇଏ ସେବା କେନ୍ଦ୍ରରେ ଆଧ୍ୟାତ୍ମିକ ଶିକ୍ଷାର ଅଧ୍ୟୟନ କରାଯାଏ, ଯେଉଁ ସ୍ଥାନରେ ବିଶେଷତଃ ନୈତିକ ଶିକ୍ଷା ସହିତ ଚରିତ୍ର ଗଠନ କରିବାର ବିଶେଷ ଯାହାର ମେସିନ୍ କୁହନ୍ତୁ, ଯେମିତି ଆମେ ଅଟା କଳରେ ଗହମକୁ ଗୋଟା ଛାଡ଼ିଥାନ୍ତି, କିନ୍ତୁ ସେ ଯେତେବେଳେ ବାହାରିଥାଏ ସମ୍ପୂର୍ଣ୍ଣ ପାଉଡର ହେଇ ଚୁନା ହେଇ ବାହାରି ଆସିଥାଏ, କିଛି ନା କିଛି ସେ ପରିବର୍ତ୍ତନ ତାର ରୂପ ନେଇ ଆସିଥାଏ। ସେହିପରି ଇଏ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ସେବା କେନ୍ଦ୍ରରେ ପରମେଶ୍ୱର ପରମପିତା ପରମାତ୍ମାଙ୍କର ଛତ୍ର ଛାୟାରେ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗୀକୃତ କରାଇଛନ୍ତି, ସେମାନଙ୍କ ଜୀବନରେ କିଛି ଦିନ ପରେ, କିଛି ସମୟ ପରେ କିଛି ସଂକଳ୍ପ ନେଇ ସେ ତାଙ୍କ ଜୀବନ ଶୈଳୀକୁ ପରିବର୍ତ୍ତନ କରିବାର ଲକ୍ଷ୍ୟ ନେଇ ଇଏ ଈଶ୍ୱର ବିଶ୍ୱବିଦ୍ୟାଳୟ ଭିତରକୁ ପ୍ରବେଶ କରିଥାନ୍ତି। ହୁଏତ ଆମ ମନରେ ପ୍ରଶ୍ନ ଆସୁଅଛି, ଇଏ ବ୍ରହ୍ମାକୁମାରୀ ଅର୍ଗାନାଇଜେସନ ଭିତରକୁ କ'ଣ କେବଳ ବ୍ୟାଚୁଲାର ଭାଇ ଏବଂ ଭଉଣୀମାନେ ଆସିପାରିବେ? କ'ଣ ଗୃହସ୍ଥ ଜୀବନ ଯାପନ ବିତଉଥିବା ଭାଇ ଭଉଣୀମାନେ ଇଏ ଈଶ୍ୱରୀୟ ଜ୍ଞାନ ମାର୍ଗରେ ଚାଲିପାରିବେ ନାହିଁ? ଯେଉଁମାନଙ୍କର ପରିବାର ରହିଛି, ଘର ଗୃହସ୍ଥ ରହିଛି, ନିଶ୍ଚିତ ଆମେ ସମସ୍ତେ ଘର ଗୃହସ୍ଥର ଜୀବନକୁ ଅତିବାହିତ କରି ମଧ୍ୟ ନିଜ ଗୃହସ୍ଥକୁ ଆଶ୍ରମ ସଦୃଶ୍ୟ ବନାଇବା ଇଏ ପରମାତ୍ମାଙ୍କର ନିତ୍ୟ ପ୍ରତ୍ୟେକ ଦିନର ଏକ ସୁନ୍ଦର ଶିକ୍ଷା ଆମ ସବୁ ପ୍ରକାର ସମସ୍ତ ବର୍ଗୀକରଣର ବ୍ୟକ୍ତିଙ୍କ ପାଇଁ ଇଏ ଈଶ୍ୱର ବିଶ୍ୱବିଦ୍ୟାଳୟ ସେବା ଦେଇ ଆସୁଅଛି। ଏହି ବିଶ୍ୱବିଦ୍ୟାଳୟରେ କୌଣସି ପ୍ରକାର ଧନୀ ଗରିବର ଭେଦଭାବ, ଉଚ୍ଚ ନୀଚର ଭେଦଭାବ, ସୁନ୍ଦର ଅସୁନ୍ଦର, ଶିକ୍ଷାଗତ ଯୋଗ୍ୟତାର ଭେଦାଭେଦାନ୍ତର ନାହିଁ। ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ସମାନ ଭାବରେ ସମାନ ଅଧିକାରର ଶିକ୍ଷା ଏଠି ଲାଭ କରିପାରିବା ଏବଂ ଘର ଗୃହସ୍ଥରେ ରହି ମଧ୍ୟ, ପତି ପତ୍ନୀ ଏକା ସାଥିରେ ରହି ମଧ୍ୟ ଇଏ ବିଦ୍ୟାଳୟରେ ପରମେଶ୍ୱର ଆମକୁ ଏଇ ଶିକ୍ଷା ଦିଅନ୍ତି, ଏକ ଆଦର୍ଶ ଜୀବନ ରୂପରେ ନିଜ ଜୀବନକୁ ଅତିବାହିତ କରାଇବା, ଯାହାକି ଆଜି ଦୁନିଆର ସାଂସାରିକ ଜୀବନ ରହୁଥିବା ବ୍ୟକ୍ତିଙ୍କ ପାଇଁ ଅସମ୍ଭବ ହେଲେ ମଧ୍ୟ ଇଏ ଈଶ୍ୱର ବିଶ୍ୱବିଦ୍ୟାଳୟର ଯିଏ ନିଜକୁ ବିଦ୍ୟାର୍ଥୀ ରୂପରେ ପରିଗଣିତ କରିଛନ୍ତି, ତାଙ୍କ ପାଇଁ ଅତି ସହଜ ସରଳ ଏ ଜୀବନ ଅଟେ, ପବିତ୍ର ଜୀବନ, ଆଦର୍ଶ ଜୀବନ, ଯେପରି ଲକ୍ଷ୍ମୀ ନାରାୟଣ ସଦୃଶ୍ୟ। ତେଣୁ ଇଏ ବିଦ୍ୟାଳୟରେ ବା ଇଏ ଆଧ୍ୟାତ୍ମିକ ଜଗତରେ ଯିଏ ନିଜକୁ ହଜେଇବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ଜୀବନର ଏକ ଲକ୍ଷ୍ୟ ରହିଛି। ଯେପରି ଆମେ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ତେବେ ଆମର କିଛି ନା କିଛି ଲକ୍ଷ୍ୟ ରହିଛି। ମୁଁ ପାଠ ପଢ଼ିବା ଦ୍ୱାରା ହୁଏତ ଗୋଟେ ଡକ୍ଟର ହେଇପାରିବି। ମୁଁ ଯଦି ଗୋଟେ ଇଞ୍ଜିନିୟରିଂ ଲାଇନରେ ପାଠ ପଢ଼ିବି, ଗୋଟେ ଭଲ ଇଞ୍ଜିନିୟର ପୋଷ୍ଟରେ ଜବ୍ କରିବି, ବା ମୁଁ ଯଦି ଭଲ ଟିଚରସିପ୍ର BA BD ପାଠ ପଢ଼ିବି, ତାହେଲେ ଗୋଟେ ଟିଚର ହେଇପାରିବି ବା ଗୋଟେ ଲେକ୍ଚର ହେଇପାରିବି କିମ୍ବା କୌଣସି ଗୋଟେ ପ୍ରଫେସର ହେଇପାରିବି। ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କ ଲାଇଫରେ କିଛି ନା କିଛି ଏମ୍ ରହିଛି, ଏମ୍ ଆଣ୍ଡ ଅବଜେକ୍ଟ ରହିଛି। ଠିକ୍ ସେହିପରି ଭାବରେ ଇଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବିଦ୍ୟାର୍ଥୀ ରୂପରେ ଯେ ନିଜକୁ ପରିଗଣିତ କରାଇବା ପାଇଁ ଏଇ ଧରାଧାମରେ ପ୍ରଚେଷ୍ଟା କରୁଛନ୍ତି, ତାଙ୍କ ଜୀବନରେ ମଧ୍ୟ ଏକ ମହତ୍ ଉଦ୍ଦେଶ୍ୟ, ମହତ୍ ଲକ୍ଷ୍ୟ ରହିଛି। ସେ ମହତ୍ ଉଦ୍ଦେଶ୍ୟ ବା ମହତ୍ ଲକ୍ଷ୍ୟଟି ହେଉଛି ସର୍ବୋଚ୍ଚ ଲକ୍ଷ୍ୟ, ନର ତା ଶ୍ରେଷ୍ଠ କର୍ମକୁ ଶ୍ରୀ ନାରାୟଣ ସଦୃଶ୍ୟ ବନାଇବା ବା ନାରୀ ତାଙ୍କରି ଶ୍ରେଷ୍ଠ କର୍ମକୁ ଶ୍ରୀ ଲକ୍ଷ୍ମୀଙ୍କ ସଦୃଶ୍ୟ ବନାଇବା, ଇଏ ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ। ତେଣୁ ଏଇ ଲକ୍ଷ୍ୟ ସ୍ଥଳରେ ଆମେ ପହଞ୍ଚିବା ପାଇଁ ଦୈନନ୍ଦିନ ପରମେଶ୍ୱର ପରମାତ୍ମା ଜନ୍ମ ଜନ୍ମାନ୍ତରର ଅନେକ ଜ୍ଞାତ ଅଜ୍ଞାତର ବିକର୍ମକୁ ବିନାଶ କରାଇବା ପାଇଁ ପରମେଶ୍ୱର ଆମ ସମସ୍ତଙ୍କୁ ନିତ୍ୟ ପ୍ରତ୍ୟେକ ଦିନ 4 ପେଜର ମୁରଲୀ ମାଧ୍ୟମରେ, ମହାବାକ୍ୟ ମାଧ୍ୟମରେ ସମସ୍ତ ପାଠକୁ ପଢ଼ାଇଥାନ୍ତି। ଯେମିତି ସ୍କୁଲ କଲେଜରେ ମଧ୍ୟ ଆମେ କିଛିଟି ସବଜେକ୍ଟକୁ ନେଇ ପାଠ ପଢ଼ୁଛନ୍ତି, ଠିକ୍ ସେହିପରି ଇଏ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମଧ୍ୟ 4ଟି ସବଜେକ୍ଟକୁ ଆଧାରିତ କରି ପାଠ ପଢ଼ାଯାଏ। ସେ 4ଟି ସବଜେକ୍ଟ ହେଉଛି ଜ୍ଞାନ, ନଲେଜ, ଯୋଗ, ମେଡିଟେସନ, ସେବା, ଈଶ୍ୱରୀୟ ସେବା, ଗଡଲି ସର୍ଭିସ, ନେକ୍ସଟ ଧାରଣା, ପ୍ରାକ୍ଟିକାଲ ଲାଇଫରେ କିଛି ନା କିଛି ପରିବର୍ତ୍ତନତା ଆଣିବା, ସଂକଳ୍ପରେ, କର୍ମରେ, ବିଚାରରେ, ବୁଦ୍ଧିରେ। ଇଏ ହେଉଛି ଆମ ଜୀବନର ଲକ୍ଷ୍ୟ। କାହିଁକି? କାହିଁକି ନା ଏଇ ଧରାଧାମରେ ସୃଷ୍ଟିର ସ୍ରଷ୍ଟା ରୂପରେ ପରମେଶ୍ୱର ପରମପିତା ନିଶ୍ଚିତ ଭାବରେ ଅଛନ୍ତି, କିନ୍ତୁ ପରମାତ୍ମା ଏଇ ସୃଷ୍ଟିର ପରିବର୍ତ୍ତନ କାର୍ଯ୍ୟ ଆପଣ ସମସ୍ତ ମନୁଷ୍ୟ ଆତ୍ମାଙ୍କ ଦ୍ୱାରା, ଜୀବାତ୍ମାଙ୍କ ଦ୍ୱାରା ନିଶ୍ଚିତ ଭାବରେ କରାଇବେ। ତାହେଲେ ଆପଣ କୁହନ୍ତୁ, ଆପଣ ମହାନ ନା ପ୍ରଭୁ ପରମେଶ୍ୱର ମହାନ? ମହାନ ତ ମହାନ। ଯେମିତି ଗୋଟିଏ ସନ୍ତାନ ତା ବାପାକୁ ଯେତେବେଳେ ଯାଏଁ ବାପା ଡାକି ନାହିଁ, ତାହେଲେ ସେ ବାପାର କୌଣସି ମୂଲ୍ୟ ନଥାଏ କିମ୍ବା କୌଣସି ସନ୍ତାନ ସନ୍ତାନ ରୂପରେ ପରିଗଣିତ ହୋଇନଥାଏ। ତେଣୁ ଏଇ ଧରାଧାମରେ ଭଗବାନ ବା ପରମେଶ୍ୱର, ପ୍ରଭୁ ପିତା ପରମେଶ୍ୱର ରହିଲେ ମଧ୍ୟ ପ୍ରଭୁଙ୍କୁ ପ୍ରଭୁ ରୂପରେ ମାନ୍ୟତା ଦେବା ପାଇଁ ଏଇ ସଂସାରରେ ଆମେ ସମସ୍ତେ ଆସିଛନ୍ତି, ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିଛନ୍ତି, ମନୁଷ୍ୟ ହୋଇ ଏଇ ଧରାଧାମରେ ଆସିଛନ୍ତି ଜନ୍ମଗ୍ରହଣ କରିବା ପାଇଁ। ତେଣୁ କରି କୁହାଯାଇଛି, ଗାୟନ ଅଛି, कौन बड़ा है, इसके ऊपर मैं आप सबको एक अच्छा सा कोटेशन सुनाने जा रही हूँ। मानव कहता मैं बड़ा, मानव कहता मैं बड़ा, तो इस धरती पर क्यों खड़ा? धरती कहता मैं बड़ा, धरती कहता मैं बड़ा, तो सांप के सिर पर क्यों पड़ा? सांप कहता मैं बड़ा, सांप कहता मैं बड़ा, तो शंकर के गले पर क्यों पड़ा? शंकर कहता मैं बड़ा, तो कैलाश पर्वत पर क्यों खड़ा है? कैलाश पर्वत कहता मैं बड़ा, तो राम के हाथ पर क्यों पड़ा? राम कहता मैं बड़ा, तो शिवजी की पूजा क्यों किया? शिवजी कहता मैं बड़ा, तो हम बच्चों के पीछे क्यों पड़ा? ତ ଆପଣ ଏବେ ସମସ୍ତେ କୁହନ୍ତୁ ଯେ ପ୍ରକୃତରେ ବଡ଼ କିଏ? ଭଗବାନଙ୍କୁ ଭଗବାନ ରୂପରେ ପ୍ରଣିପାତ କରାଇବା, ଭଗବାନଙ୍କୁ ଭଗବାନ ରୂପରେ ମାନ୍ୟତା ଦେବା, ନତମସ୍ତକ ହେବା, ଏଇ ସମସ୍ତ କାର୍ଯ୍ୟ ପାଇଁ ଆମେ ସମସ୍ତେ ଏଇ ଦୁନିଆରେ ଅମୃତ ସନ୍ତାନ ଗଣମାନଙ୍କର ଆବଶ୍ୟକତା ରହିଛି, ସଜ୍ଜନଙ୍କର ଆବଶ୍ୟକତା ରହିଛି। ଭଗବାନ ତ ମହାନ, ମହାନରୁ ମହାନ, ଶ୍ରେଷ୍ଠ, ସର୍ବୋଚ୍ଚ, ସର୍ବମାନ୍ୟ, ସର୍ବଜ୍ଞ ହେଲେ ମଧ୍ୟ ଭଗବାନ ଆମ ସନ୍ତାନମାନଙ୍କ ଦ୍ୱାରା ସମସ୍ତ କାର୍ଯ୍ୟକୁ ସେ ସୁଚାରୁ ରୂପରେ ଏଇ ଧରାଧାମରେ ପରିଚାଳନା କରାଇବା ପାଇଁ ପରମାତ୍ମା ପ୍ୟାର ଭରା, ମାନେ ଅତି ସୁନ୍ଦର ଆପଣାର ବନାଇ ଆମକୁ ନିତ୍ୟ ପ୍ରତ୍ୟେକ ଦିନ ଏ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ସର୍ବଶ୍ରେଷ୍ଠ ଜ୍ଞାନ ପ୍ରଦାନ କରନ୍ତି, ଯାହା ଜ୍ଞାନ ଆଧାରରେ ଆପଣ ପ୍ରକୃତରେ ଯେଉଁ ଭଗବାନଙ୍କୁ କିଏ ମନ୍ଦିର ତ କିଏ ମସଜିଦ, କିଏ ଗୁରୁଙ୍କ ପାଖକୁ ତ କିଏ ଗୋସାଇଙ୍କ ପାଖକୁ, କିଏ ଆଜି କୌଣସି ସୁନ୍ଦର ସ୍ଥାନକୁ ନା ସ୍ଥାନକୁ ଯାଇ ଭଗବାନଙ୍କୁ ଖୋଜିବାରେ ଲାଗିଛନ୍ତି।
କିନ୍ତୁ ଭଗବାନ, ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଭଗବାନ କୌଣସି ମନ୍ଦିରରେ ମିଳିବେ ନାହିଁ, ଭଗବାନ କୌଣସି ଆଶ୍ରମରେ ମିଳିବେ ନାହିଁ, ଭଗବାନ କୌଣସି ଜଙ୍ଗଲରେ ମିଳିବେ ନାହିଁ, ଭଗବାନ କୌଣସି ପାର୍କରେ ମିଳିବେ ନାହିଁ। ଭଗବାନ କୌଣସି ଗୋଟିଏ ବସ୍ତୁ ନୁହନ୍ତି, ଭଗବାନ ଗୋଟିଏ ବ୍ୟକ୍ତି ନୁହନ୍ତି, ଭଗବାନ ଗୋଟିଏ ପଦାର୍ଥ ନୁହନ୍ତି। ଭଗବାନ ହେଉଛନ୍ତି ଏକ ଶକ୍ତି, ଅଦ୍ଭୁତ ଶକ୍ତି, ଚିରନ୍ତନ ଚୈତନ୍ୟ। ସେ ହେଉଛନ୍ତି ପରମପିତା ପରମାତ୍ମା ନିରାକାର ପ୍ରଭୁ ପିତା ପରମେଶ୍ୱର, ଯାହାଙ୍କୁ ଆମେ ଏଇ ଚର୍ମଚକ୍ଷୁରେ ଦେଖିପାରିବା ନାହିଁ, ଯାହାଙ୍କୁ ଆମେ ସ୍ପର୍ଶ କରିପାରିବା ନାହିଁ, ଯାହାଙ୍କୁ ଆମେ ବର୍ଣ୍ଣନା କରିପାରିବା ନାହିଁ, ସେ ଅବର୍ଣ୍ଣନୀୟ। ସେ ହେଉଛନ୍ତି ଆପଣଙ୍କର ପିତା ପରମେଶ୍ୱର, ଆପଣଙ୍କର ଜୀବାତ୍ମାର ପିତା। ଯେପରି ଆମର ଏଇ ଶରୀରକୁ ଜନ୍ମ ଦେବା ବାଲା କେହି ନା କେହି ପିତା ରହିଛନ୍ତି, ସେହିପରି ପରମ ପିତା ପରମାତ୍ମା ନିରାକାର ସିଏ ଆପଣଙ୍କର ପିତା। ତେଣୁ ତାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା ପାଇଁ ହେଲେ, ଯେମିତି ଆମେ ଜାଣିଛନ୍ତି, ଯଦି ଗୋଟିଏ ମାନବତା ଜୀବନରେ କିଛି ନା କିଛି ଉପର ଲେଭେଲରେ ପହଞ୍ଚିବା ପାଇଁ ଚାହେଁ, ସର୍ବୋଚ୍ଚ ଶିଖରରେ ବା କୌଣସି ଉଚ୍ଚ ଆସନରେ ପହଞ୍ଚିବା ପାଇଁ ଚାହିଁଥାଏ, ପ୍ରଚେଷ୍ଟା କରିଥାଏ, ନିଶ୍ଚିତ ଭାବରେ ତାଙ୍କୁ କେହି ନା କେହି ତଳୁ ନେଗେଟିଭ ପାୱାର ଦ୍ୱାରା ବା କୌଣସି ଜେଲସି ପାୱାର ଦ୍ୱାରା ସବୁବେଳେ ତଳକୁ ଭିଡ଼ିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଭଗବାନଙ୍କୁ ଯିଏ ନିଜ ଜୀବନକୁ, ନିଜ ସମ୍ବନ୍ଧକୁ ତାଙ୍କ ହାତରେ ସମର୍ପି ଦେଇଛି, ତା ପାଇଁ କୌଣସି ବି ବାଧା ବିଘ୍ନ, ସ୍ଥିତି ପରିସ୍ଥିତି, ଜୟ ପରାଜୟ, ଲାଭ କ୍ଷତି, କୌଣସି ପ୍ରକାର ଅବଷ୍ଟ୍ରାକଲ ତାକୁ ହରେଇ ପାରିବ ନାହିଁ। ଏକ ବଲ, ଏକ ଭରୋସା, ଏକ ପ୍ରଭୁ ପିତା ପରମେଶ୍ୱର ମୋର ସବୁକିଛି, ତାଙ୍କ ଉପରେ ଜୀବନକୁ ସମର୍ପି ଦେଲେ ବାଧା ବିଘ୍ନ ଆମ ପାଇଁ ଗୋଟିଏ ତୋହଫା ପରି, ଗୋଟିଏ ଗିଫ୍ଟ ପରି, ଗୋଟିଏ ଉପହାର ପରି ଆମକୁ ମନେ ହେବ, ଯେଉଁଟାକି ପରମାତ୍ମା ଆମକୁ ସବୁଦିନ ଶିକ୍ଷା ପ୍ରଦାନ କରୁଛନ୍ତି। ମୁଁ ଉପରେ ଗୋଟେ ଛୋଟ ପୁରାଣ ଶାସ୍ତ୍ରର ସାମାନ୍ୟ ଗୋଟେ ଉଦାହରଣ ଦେବି। ରାମାୟଣରେ ଲେଖାଯାଇଛି, ଦିନେ ରାବଣ ତାଙ୍କ ଦରବାରରେ ଘୋଷଣା କଲେ, ମୋର ଏଇ ଦରବାରରେ କେହି ମଧ୍ୟ ରାମ ଶବ୍ଦର ଉଚ୍ଚାରଣ କରିବେ ନାହିଁ। ତେଣୁ ରାବଣ ତ ରାଜା, ତେଣୁ ଶୋକବାଟିକାରେ କେତେଜଣ ତାଙ୍କ କଥାକୁ ମାନ୍ୟତା ଦେଇଛନ୍ତି, ରାଜାଙ୍କର କଥାକୁ ମାନ୍ୟତା ଦେଇଛନ୍ତି, ସେଇ କଥାକୁ ସମ୍ମୁଖରେ ରଖି ରାବଣ ତାଙ୍କ ରାଜଦରବାରରେ ପରିଭ୍ରମଣ କରିବାକୁ ଗଲେ। ପରିଭ୍ରମଣ କରିବା ବେଳକୁ ଦେଖିଲେ ବିଭୀଷଣ ଦ୍ୱାରରେ ଲେଖାଯାଇଛି ରାମ। ବିଭୀଷଣ କିଏ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବିଭୀଷଣ ହେଉଛନ୍ତି ରାବଣଙ୍କର ଭାଇ। ତେଣୁ ଯେତେବେଳେ ଦେଖିଲେ ମୋ ଦରବାରରେ କାହା ଦ୍ୱାରରେ କାହାର ବି କୋଉଠି ରାମ ଶବ୍ଦର ନା ଉଚ୍ଚାରଣ ଅଛି ନା ଲେଖାଯାଇଛି, କିନ୍ତୁ ବିଭୀଷଣ ମୋ ନିଜ ଭାଇ ହୋଇକି ମଧ୍ୟ ସିଏ ତାଙ୍କ ଦ୍ୱାରରେ ରାମ ଶବ୍ଦର ଲେଖା ଲେଖିଛନ୍ତି। ତ ରାବଣକୁ ବହୁତ ଶକ୍ ହେଲା, ବହୁତ କଷ୍ଟ ହେଲା, ଉତ୍ତେଜିତ ହେଲା। ରାବଣକୁ ଲାଗିଲା ମୋ ନିଜ ଭାଇ ହେଇ ସିଏ ରାମ ଶବ୍ଦର ଶବ୍ଦ ଲେଖିଛି। ତେଣୁ ସେ ବିଭୀଷଣ ଘର ଭିତରକୁ ପ୍ରବେଶ କଲେ ରାବଣ। ତାପରେ ପଚାରିଲେ, ହେ ବିଭୀଷଣ, ତୁମେ ଇଏ କି କାମ କରିଛ? ବିଭୀଷଣ ବହୁତ ନମ୍ରତାର ସହିତ, ବହୁତ ସଂକୋଚିତର ସହିତ ନମ୍ର ନିବେଦନ ହିଁ କହିଲେ, ଭାଇ, ମୁଁ କିଛି ବି ଏଠି ଲେଖିନି, ମୁଁ କେବଳ ମୋ ବଡ଼ ଭାଇ ଆଉ ବଡ଼ ଭାଉଜ ମୋର ବାପ ସମାନ, ମୋର ଭଗବାନ ସମାନ, ମୋର ପିତୃତୁଲ୍ୟ ଅଟନ୍ତି। ତେଣୁ ମୋ ଭାଇ ଭାଉଜଙ୍କର ନାମକୁ ଆଖି ଆଗରେ ରଖି ମୁଁ ରାମ ଶବ୍ଦର ନାମଟି ଲେଖିଦେଇଛି। ରାମନା ରାବଣ, ମୋ ମନା ମନ୍ଦୋଦରୀ। ତେଣୁ ମୋ ଭାଇ ଏବଂ ଭାଉଜ ମୋ ପାଇଁ ବଡ଼ ଅଟନ୍ତି, ମାନ୍ୟତା ଅଟନ୍ତି। ଏହିପରି କହି ରାବଣର କବଳରୁ ବିଭୀଷଣ ନିଜକୁ ଉଦ୍ଧାର କରିପାରିଥିଲେ। କହିବାର ତାତ୍ପର୍ଯ୍ୟ ଅଛି, ସାଂସାରିକ ଜୀବନରେ ରହି ମଧ୍ୟ ନିଜକୁ ଆଧ୍ୟାତ୍ମିକବାଦୀ ରୂପରେ ଏହି ସଂସାରରେ ପରିଗଣିତ କରାଇବା ପାଇଁ ହେଲେ ଆମକୁ ଯୁକ୍ତି ଆଧାରରେ ମୁକ୍ତି ପ୍ରାପ୍ତ କରିବାକୁ ଅଛି। ସଂସାରରେ ଅନେକ ବିଘ୍ନ ଆସିବ, ସେଇ ବିଘ୍ନକୁ କାଟିବାର ଗୋଟିଏ ମାତ୍ର ଅସ୍ତ୍ର ହେଉଛି ଯୁକ୍ତି, ଆଉ ଯୁକ୍ତି ହିଁ ଆମକୁ ମୁକ୍ତି କ୍ଷେତ୍ରରେ ପହଞ୍ଚେଇ ପାରିବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।